This video is powered by Sri Shankar Jewelers.
ନିଦ ଆସିବାରୁ ରୋଡ ସାଇଡ୍ରେ ଗାଡ଼ି ସାଇଡ୍ କରି ଶୋଇପଡ଼ିବା ଡ୍ରାଇଭରଙ୍କୁ ପଡ଼ିଲା ମହଙ୍ଗା। ରାତିରେ ପେଟ୍ରୋଲିଂ ଗାଡ଼ିରେ ଆସିଲେ, ଡ୍ରାଇଭରଙ୍କୁ ଉଠେଇଲେ ଆଉ ମନ ଇଚ୍ଛା ନାଦି ଦେଇଗଲେ। କେବଳ ସେତିକି ନୁହେଁ, ପାଖରେ ରଖିଥିବା ଟଙ୍କା ଛଡ଼େଇ ନେଲେ ଆଉ ମୋବାଇଲକୁ ବାଡ଼େଇ ଭାଙ୍ଗିଦେଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭିଯୋଗ ଜଣେ ଡ୍ରାଇଭର ଆଣିଛନ୍ତି ତାଳପଟିଆ ଏୟାରପୋର୍ଟ ଥାନାରେ। ଘଟଣାରୁ ପ୍ରକାଶ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଯାହାଙ୍କ ଘର ଦିଗପହଣ୍ଡି ବ୍ଲକ ବ୍ରହ୍ମପୁର ଓ ତାଙ୍କ ନାମ ରଞ୍ଜନ ରାଉତ। ସେ 5 ତାରିଖ ରାତି ପ୍ରାୟ 12ଟାରୁ 1 ଘଟିକା ମଧ୍ୟରେ ଧୁତୁରାରୁ ସିମେଣ୍ଟ ଲରି ରାଉରକେଲା ଅଭିମୁଖେ ନେଇକି ଯାଇଥାନ୍ତେ। କିନ୍ତୁ ତାଙ୍କୁ ନିଦ ଆସିବାରୁ ସେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଗେଟ୍ ନିକଟରେ ଥିବା ରାସ୍ତା କଡ଼ରେ ସାଇଡ୍ କରି ଗାଡ଼ିରେ ଶୋଇବାକୁ ଯାଉଥିଲେ। କିନ୍ତୁ କିଛି ସମୟ ପରେ ସେଠାରେ ଏକ PCR van ପହଞ୍ଚି ରଞ୍ଜନକୁ ଉଠାଇଥିଲେ ଓ ପାଖକୁ ଡାକିଥିଲେ। ପାଖକୁ ରଞ୍ଜନ ଆସିବା ପରେ ତାଙ୍କୁ ଗାଳିଗୁଲଜ କରିବା ସହ ମନ ଇଚ୍ଛା ମାଡ଼ ମାରିଥିଲେ, ଯାହାକି ସେଥିରେ ତାଙ୍କ ହାତ ପାପୁଲିର ଏକ ଆଙ୍ଗୁଠି ଭାଙ୍ଗି ଯାଇଥିବାରୁ ସେ ଆଜି ମେଡିକାଲରେ ଚିକିତ୍ସିତ ହୋଇଥିଲେ।
ସାର୍, ମୁଁ ରାତିରେ ଆସିଥିଲି 11ଟା ବେଳେ। ନିଦ ଆସିଲା ବୋଲି ମୁଁ ସାଇଡ଼୍ କରି ଶୋଇଥିଲି ଏୟାରପୋର୍ଟ ସାମ୍ନାରେ। ମୋତେ ରାତିରେ ଆସିକିରି ଷ୍ଟାଫ୍ ବାଲା ମଦ ପିଇକିରି ଆସିକିରି, ଏ ଆମର ବିମାନ ବନ୍ଦର ଥାନା ଷ୍ଟାଫ୍, PCR van, ତାଙ୍କେ ଯାଇକିରି ମୋତେ ଉଠେଇକିରି ମୋତେ ବହୁତ ମାଡ଼ ମାରିଛନ୍ତି, ଇଞ୍ଜୁର୍ଡ଼ କରିଛନ୍ତି, ମୋବାଇଲ ବି ଭାଙ୍ଗିଛନ୍ତି। ଆଉ ମଦ ପିଇକିରି ତାଙ୍କ ଜବରଦସ୍ତି ଝିକିକିରି ମୋର କଲର୍ ଫଲର୍ ଟାଣିକିରି ଏଠି କାହିଁ ଶୋଇଛୁ ବୋଲି ଇଏ କଲେ। ମୁଁ ସାର୍, ମୋତେ ନିଦ ଆସିଲା, ମୁଁ ଏଠି ଶୋଇଛି। ମୋର ଶୋଇବା କ'ଣ ନିଦ ଆସିଲେ ମୋର ଭୁଲ? ଯଦି ସେଠି ଶୋଇବାର ନିୟମ ନାହିଁ, ତାଙ୍କର ନୋ ଏଣ୍ଟ୍ରି ବୋର୍ଡ଼ ନାହିଁ, ଏଇଠି ଶୋଇବା ମନା କରି ତାଙ୍କ ବୋର୍ଡ଼ ମାରିବା କଥା। ମୋତେ ନିଦ ଆସିଲା, ମୁଁ ସେଠି ଶୋଇଲି, ତାହେଲେ ତା କ'ଣ ମୋତେ ମାରିବେ ଗୁରୁ ଭାଇ? ନାଇଁ ସାର୍, ମୁଁ ପୁରା ସାଇଡ଼୍ କରି ଶୋଇଥିଲି। ଗାଡ଼ି ଆଗକୁ ପଛକୁ ଗାଡ଼ି ପୁରା ଦୁଇ ସାଇଡ଼୍ରେ ଲାଇନ୍ ଲାଗି ଶୋଇଥିଲେ, ମୁଁ ବି ସେଠି ଶୋଇଲି। ମୋର ଭୁଲ କେଉଁଠି ରହିଲା? ମୋତେ ମାରିଲେ ଗୁରୁ ଭାଇ ମାରିଲା ଭଳିଆ।
କ'ଣ କ'ଣ ହେଇଛି ଆପଣଙ୍କର?
ସାର୍, ମୋର ହାତ ଆଙ୍ଗୁଠି ଫ୍ରାକ୍ଚର୍ ହେଇଛି ଆଉ ପେଣ୍ଡା ମାଡ଼ ହେଇଛି ଆଉ ମୋବାଇଲ ମୋର ଗୋଟେ ମୋବାଇଲ, ଓପୋ ମୋବାଇଲଟା ଭାଙ୍ଗି ଦେଇଛନ୍ତି ବାଡ଼େଇକିରି।
ଆପଣଙ୍କୁ ଏକଲା ମାରିଲେ ନା ଅଲଗା ଗାଡ଼ି ବି ଅଛି?
ଆଉ ଗୋଟେ ଗାଡ଼ି ବି ପ୍ରବଳ ମାରିଛନ୍ତି, ତାକୁ ବି ମାରିଛନ୍ତି। ସେ ପ୍ରାଣ ବିକଳରେ ଗାଡ଼ି ଧରି ପଳେଇଛି। ଆଉ ମୁଁ ବି ମୋତେ ଯେଉଁ ମାରିଲେ, ମୁଁ ବି ପ୍ରାଣ ବିକଳରେ ଗାଡ଼ି ଧରି ଆସିଲି, ଗୋଟେ ଢାବା ଭିତରେ ସାହାରା ନେଲି।
ମାଡ଼ ମାରିଲା ପରେ ଆପଣ?
ହଁ, ମୋତେ ମାଡ଼ ହେଲା ପରେ।
ଖାଇସାରିଲା ପରେ କୁଆଡ଼େ ଗଲେ ନା କ'ଣ କଲେ?
ଆଜ୍ଞା?
ମାଡ଼ ଖାଇସାରିଲା ପରେ କୁଆଡ଼େ ଗଲେ? ରହିଲେ ସେଠି ନା?
ନା, ମୁଁ ପଳେଇ ଆସିଲି। ମୁଁ ସେ ଢାବାରେ ମୋ ପ୍ରାଣକୁ ବଞ୍ଚିବା ପାଇଁ ହେଲି, ମୁଁ ଢାବାକୁ ପଳେଇ ଆସିଲି। ତାଙ୍କେ ମୋତେ ନ୍ୟାୟ, ଉଚିତ ନ୍ୟାୟ ଦରକାର। ମୋ ଭାଇମାନେ ଆସିଛନ୍ତି, ମୁଁ ଭାଇମାନଙ୍କୁ ଜଣେଇଛି, ଭାଇମାନେ ବି ଆସିଛନ୍ତି ମୋର।
ଏଠି ସବୁ ଭାଇ ଅଛନ୍ତି?
ଯଦି ଥାନା ଷ୍ଟାଫ୍, ଯଦି ଥାନା ବାବୁ ନ ଶୁଣିବେ, ଆମେ SP ଅଫିସକୁ ଯିବୁ ଆଉ।
ଏ ଭାଇଙ୍କୁ କେମିତି କ'ଣ କଣ୍ଟାକ୍ଟ କଲେ, ଆସିଲେ?
ସାର୍, ଆମର ମହାସଂଘ ଇଏକୁ ଜଣେଇଲି ମୁଁ, ଆମର ସଂଘବାଲା ଆମ ଇଏକୁ, ଆମର ଝାରସୁଗୁଡ଼ା ସଂଘକୁ ଜଣେଇଲେ। ଜଣେଇକି ତାଙ୍କ ଭାଇମାନେ ମୋତେ ଫୋନ୍ କଲେ, କେଉଁଠି ଅଛ, କ'ଣ ହେଇଛି, ତୁମ ମାଡ଼ କେମିତି ହେଲା, କ'ଣ ହେଇଛି ପଚାରିକି ମୋ ପାଖକୁ ଆସିଛନ୍ତି ସବୁ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର।
ମୋ ନାଁ ସୋନୁ ସୁନା, ମୁଁ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି।
ଆପଣ କେମିତି ଖବର ପାଇଲେ?
ସାର୍, ଆମର ମହାସଂଘର ଗୋଟେ ସିଷ୍ଟମ୍ ଅଛି କି କେଉଁ ଜିଲ୍ଲା, କେଉଁ ପଞ୍ଚାୟତ ୟା ଯେଉଁ ବି ବ୍ଲକ୍ ହଉ, କେଉଁ ଜାଗାରେ ବି ଗୋଟେ ଅସୁବିଧା ପଡ଼େ, ଗୋଟେ ଭଏସ୍ ପିନ୍ ପଡ଼ିଲେ ସେଇଟା ଯେଉଁ ଜିଲ୍ଲା ହଉ, ଯେଉଁ ବ୍ଲକ୍ ହଉ, ଯେଉଁ ପଞ୍ଚାୟତ ହଉ, ଭାଇମାନେ ଇମିଡ଼ିଏଟ୍ ସେ ଜାଗାକୁ ପହଞ୍ଚିବେ। ତ ରାତି ଗଞ୍ଜାମରୁ ଆମ ଭାଇ ଗୋଟେ ଆସିଥିଲେ ଅଲ୍ଟ୍ରାଟେକ୍ ସିମେଣ୍ଟ ଫ୍ୟାକ୍ଟ୍ରିକୁ। ସେଠୁ ଲୋଡ଼୍ କରିକି ସେ ଯାଉଥିଲେ ରାଉରକେଲା ଖାଲି କରିବା ପାଇଁ। ସେଠି ରାଉରକେଲା ଗଲା ଖାଲି କରିବା ପାଇଁ ଗଲାବେଳେ ଏୟାରପୋର୍ଟ ପାଖରେ ତାଙ୍କୁ ରାତିରେ 12ଟାରୁ 1 ଭିତରେ ନିଦ ଲାଗିଲା। ସେ ଆଉ ସମ୍ଭାଳି ପାରିଲେନି, ଗାଡ଼ି ସାଇଡ଼୍ କରିକି ଶୋଇଥିଲେ ରାତିରେ। ତାଙ୍କ ସାଙ୍ଗରେ ଆଉ ତିନି ଚାରିଟା ଗାଡ଼ି ଛିଡ଼ା ହେଇଥିଲା। ତ ତାଙ୍କ କହିବା ଅନୁସାରେ ପେଟ୍ରୋଲିଂ ଗାଡ଼ି ଆସିଲା, ତାଙ୍କୁ ରାତିରେ ଉଠେଇଲେ। ସେ ଶୋଇକି ଯେମିତି ଉଠିଲେ, ତାଙ୍କୁ ବାଡ଼ାବାଡ଼ି କଲେ, କିନ୍ତୁ ତୁମେ ଏଠି ଗାଡ଼ି କ'ଣ ଲଗେଇଛ? ତାଙ୍କୁ ଗାଲି ଫାଲି ଦେଇକି ମିସବିହେଭ୍ କରିକି ବୋଧେ ସେମାନେ ବହୁତ ଜୋରରେ ମାରିଛନ୍ତି ତାଙ୍କୁ। ଆଉ ଗୋଟେ ଡ୍ରାଇଭରକୁ ବି ବହୁତ ମାରିଲେ। ସେ ଡ୍ରାଇଭର ବୋଧେ ପଲେଇଗଲା, ସେ ରହିଲାନି। ଗୋଟେ ଖାଲି ଆମର ମହାସଂଘର ଥିଲେ, ସେ କହିଲେ ମୋତେ ଉଚିତ ନ୍ୟାୟ ଦରକାର, ମୁଁ ରହିବି ଏଠି। ଆଉ ସେ ନ୍ୟାୟ ପାଇଁ ସେ ରହିଗଲେ। ଆଉ ଆମର ଜିଲ୍ଲା ମହାସଂଘରେ ଯେମିତି ଗୋଟେ ନିୟମ ଅଛି, ସେ ନିୟମରେ ସେ ଗଞ୍ଜାମକୁ ପଠେଇଲେ ମେସେଜ୍ କି ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ଆସିଥିଲି, ମୋର ଏଇ ଏଇ ଅସୁବିଧା, ମୋତେ ସାହାଯ୍ୟ ମିଳୁ। ଆମ ଗଞ୍ଜାମରୁ ଆସିଲା ଝାରସୁଗୁଡ଼ାକୁ। ଝାରସୁଗୁଡ଼ାରୁ ଆମେ ଆଜି ସକାଳୁ ତାଲପଟିଆ ଥାନାକୁ ଆସିଛୁ, କେମିତି ଆମ ଡ୍ରାଇଭର ମହାସଂଘର ଗଞ୍ଜାମ ଭାଇକୁ କେମିତି ଉଚିତ ନ୍ୟାୟ ମିଳୁ, ଏଇ ବାବଦରେ ଆମେ ଗୋଟେ ଆମ ଝାରସୁଗୁଡ଼ା ଡ୍ରାଇଭର ମହାସଂଘର ଲେଟରରେ ଲେଖିକି ଦେଇଛୁ। ସାର୍ କହିଲେ ବହୁତ ଜଲ୍ଦି ୟାର କିଛି ଗୋଟେ ନ୍ୟାୟ ଦେବୁ ବୋଲି।
ଯଦି ନ ଦିଅନ୍ତି ତାହେଲେ କ'ଣ କରିବେ?
ଯଦି ଆମକୁ ନ ଦିଅନ୍ତି ବୋଲେ ଆମେ ତାପରେ SP office ଯିବୁ, SP ଅଫିସରେ ଲେଖିକି ଦେବୁ। ଯଦି SP sir ବି ଯଦି ନ ଶୁଣିବେ, ତା ଉପରେ ବି ଆହୁରି ବି ବହୁତ ପ୍ରୋସିଜର୍ ଅଛି, କଲେକ୍ଟରକୁ ବି ଦେଖିବୁ ଦେବୁ ଲେଖିକି। ଆଉ ଯଦି ଗୋଟେ ଡ୍ରାଇଭର ଭାଇ ଯଦି 200-300 କିଲୋମିଟର ଯଦି ଦୂରରୁ ଗାଡ଼ି ଚଲେଇକି ଆସୁଛି, ତାକୁ ନିଦ ଲାଗିଲା, ସେ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଯଦି କେଉଁଠି ସାଇଡ଼୍ କରିକି ଯଦି ଛିଡ଼ା କରିକି ସେ ଶୋଇଲା, ତାର ଗୋଟେ ହିଁ ସାହା ଭରସା, ସେଟା ହେଉଛି ପୋଲିସ। ପୋଲିସର ସାହାରାରେ ହିଁ ଆମେମାନେ ରହୁଛୁ, ଆମେ ଡ୍ରାଇଭରମାନେ। ଆଉ ଯଦି ଗୋଟେ ପୋଲିସ ହିଁ ତାଙ୍କୁ ଯାଇକି ଯଦି ସେ ଜାଗାରେ ନୋ ପାର୍କିଂ ଲେଖା ହେଇନି ସାର୍, ନୋ ପାର୍କିଂ ଯଦି ଲେଖା ହେଇଥାନ୍ତା, ଆଉ ଯଦି ଡ୍ରାଇଭର ସେଠି ଛିଡ଼ା କରିକି ତାକୁ ଯଦି ବାଡ଼େଇଥିଲେ, ସେଟା ବି ଆମେ କହିଥିତୁ ନାଇଁ ଆମ ଡ୍ରାଇଭର ଭାଇର ଗଲତି ଅଛି। ସେଠି ନୋ ପାର୍କିଂ ଲେଖା ହେଇନି। ପ୍ରାୟ ରାତିରେ ଗାଡ଼ି ମାନେ ସବୁ ସେଠି ଲଗେଇକି ଶୋଉଛନ୍ତି। ଆଉ ସେ ଶୋଇଲା ଅବସ୍ଥାରେ ତାଙ୍କୁ ନିଦରେ ଉଠେଇକି ତାକେ ବାଡ଼େଇଛନ୍ତି। ଆପଣମାନେ ଦେଖିପାରୁଥିବେ, ତା ଆଣ୍ଠି ବି ମାନେ ବାଡ଼େଇ ହେଇଯାଇଛି, ଗୋଡ଼ରେ ବି ବହୁତ ଜୋର ବାଡ଼େଇ ହେଇଯାଇଛି। ତାରପରେ ତାର ମୋବାଇଲ ବି ପୁରା ଡ୍ୟାମେଜ୍। ତ ମୁଁ ସେଇଟା କହିବା ଲାଗି ଚାହୁଁଛି, ଆମେ ଡ୍ରାଇଭର ମହାସଂଘ ଆଡ଼ୁ ତାଙ୍କୁ କିଛି ଗୋଟେ ଉଚିତ ନ୍ୟାୟ ମିଳୁ।
କେବଳ ସେତିକିରେ ମନ ଭାଙ୍ଗିଲାନି ପୋଲିସ ବାବୁଙ୍କର ଯେ ରଞ୍ଜନଙ୍କ ପକେଟରୁ 2500 ଟଙ୍କା ଛଡ଼େଇ ନେଲେ ଆଉ 15,000 ଟଙ୍କାର ମୋବାଇଲକୁ ମଧ୍ୟ ଭାଙ୍ଗିଦେଲେ। ଏ ଘଟଣାକୁ ନେଇ ପ୍ରଥମେ ସେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘର କିଛି ଡ୍ରାଇଭର ସଦସ୍ୟ ପହଞ୍ଚିଥିଲେ ଏବଂ ତାଳପଟିଆ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏହାର କିଭଳି ତଦନ୍ତ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।